ପିଉସୀମା, ମୁଁ ସବୁ କାମ ସାରି ଦେଇଛି।
ଆରେ, କି ସବୁ କାମ ସାରିଛୁ? ଜାଣିଛୁ କି ନାହିଁ ଆଜି ସବୁ ରୁମ୍ର ବେଡସିଟ୍ ଚେଞ୍ଜ ହବ ବୋଲି?
ସବୁ ରୁମ୍ର?
ଖାଲି ସେତିକି ନୁହଁ, ସେ ବେଡସିଟ୍ ସବୁକୁ ଧୋଇବା ପାଇଁ ହବ, ଆଉ ସନ୍ଧ୍ୟା ସୁଦ୍ଧା ସବୁ ଶୁଖିଯିବା ଦରକାର।
କିନ୍ତୁ ପିଉସୀମା, ମୁଁ ତ
ହଁ, ଜାଣିଛି ତୁ ବାହାରକୁ ଯିବୁ, ହେଲେ କାମ ସବୁ ସାରିଦେ। ଘର କାମ ସବୁ ଛାଡ଼ିକି ତୁ କେମିତି ଯିବୁ ବୋଲି ଭାବୁଛୁ କହିଲୁ? ଯା ଯା, ଜଲ୍ଦି ଯା, କାମ ସାରିଦେ। ହଁ, ଆରେ ଯା, କାମରେ ଲାଗି ପଡ଼। ଯା। ମୁଁ ବି ଦେଖିବି ତୁ କେତେ ବାହାରକୁ ବାହାରିବୁ। ତୋର ସବୁ ରାସ୍ତା ମୁଁ ବନ୍ଦ କରିଦେବି। ଏ ଘର ଭିତରେ ଅଣନିଶ୍ୱାସୀ ହେଇ ମରିବୁ, ତୁ ମରିବୁ।
ଏ ବ୍ରେସଲେଟ୍ ପଛରେ କି ରହସ୍ୟ ଅଛି ମୁଁ କିଛି ବି ବୁଝିପାରୁନି। କେଜାଣି ଏ କାହା ବ୍ରେସଲେଟ୍, ତାକୁ ନେଇ ଟେନସନରେ ଥିଲାବେଳେ ଆଜି ମୋତେ ଜୟଙ୍କ ସାଙ୍ଗରେ ବାହାଘରକୁ ଯିବାକୁ ପଡ଼ିବ। ଆଉ ତା ଛଡ଼ା ପିଇସୀମା ମୋତେ ଏତେ ଗୁଡ଼ାଏ କାମ ଦେଇଛନ୍ତି ଯେ ରାତି ଭିତରେ ବି ସରିବନି। ହେ ଭଗବାନ, ମୁଁ ଯେବେ କ'ଣ କରିବି? ସବୁ କାମ ସାରି ବାହାଘରକୁ କେମିତି ଯିବି ମୁଁ? ଯଦି ମୁଁ ବାହାଘରକୁ ନ ଯାଏ ତାହେଲେ ଜୟଙ୍କ ମନ ଭାଙ୍ଗିଯିବ, ଆଉ ମୁଁ ଜୟଙ୍କ ମନ ଭାଙ୍ଗିବା ପାଇଁ ଚାହୁଁନି। ଯଦି ମୁଁ ଘର କାମ ନ କରେ ତାହେଲେ ପିଉସୀ ମା ଅଶାନ୍ତି ହେବେ। କ'ଣ ଯେ କରିବି ମୁଁ?
ଓ ହ୍ୟାଲୋ, ଏଠି ଏମିତି ବସୁଛୁ କ'ଣ? ଇଭିନିଂରେ ଆମେ ବାହାଘରକୁ ଯାଉଛୁ ବୋଲି ମନେ ଅଛି ନା ନାହିଁ?
ମୁଁ କୋଉ ବାହାଘର ଫାହାଘରକୁ ଯାଇପାରିବିନି, ତମେ ଯାଅ।
ଯିବୁନି ମାନେ? ଲାଷ୍ଟ ମୋମେଣ୍ଟରେ ମନା କରୁଛୁ? ଠିକ ଅଛି, don't go. ତୁ ନଗଲେ ତା ବାହାଘର ଅଟକି ଯାଉନି ସେ।
ଜୟ!
ଏ, don't ସେ ୱାର୍ଡ। ଯିବା ବୋଲି କହିଛି ମାନେ ନା ମୁଁ ଶୁଣିପାରିବିନି। ରେଡ଼ି ହେଇକି ରହ।
ଓହୋ, କେହି ବି ମୋ କଥା ବୁଝୁନାହାନ୍ତି, କ'ଣ ଯେ କରିବି? କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। କିନ୍ତୁ ମୁଁ କ'ଣ କରିବି? ଜୟଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ବାହାଘରକୁ ବି ଯିବା ବହୁତ ଜରୁରୀ। ଏମିତିରେ ବି ନ ଯିବା କଥା ଶୁଣି ଜୟ ରାଗି ସାରିଲେଣି। ଯଦି ସତରେ ମୁଁ ନ ଯାଏ ତାହେଲେ ତ।
ଏ ତ ବୋଧେ ସେ ଯିବା କଥାକୁ ନେଇ ରାଗିକି ଅଛନ୍ତି। ମୁଁ ଏବେ କ'ଣ କରିବି? ଜୟ, ମୁଁ
ଆଖି ଖୋଲିକି ଚଲାବୁଲା କର। କାଲି ରାତିରେ ଯାହା ସବୁ କଲୁ, ପୁଣି ସେଇଟା ସକାଳୁ କରିବୁ ବୋଲି ଭାବିଛୁ ନା କ'ଣ? ମୋ ପଛରେ କ'ଣ ପାଇଁ ପଡ଼ୁଛୁ ତୁ?
ହେଲେ ମୁଁ କ'ଣ କଲି?
ଦେଖ, ଭଲ ଭାବରେ ଦେଖ, ଆଖି ଖୋଲିକି ସିଢ଼ି ଉପରେ କ'ଣ ପଡ଼ିଛି।
ତେଲ? ପାହାଚରେ ଏମିତି ତେଲ କିଏ ପକେଇଛି?
ଏ ଜୟଟା ସବୁ ଖେଳ ବେକାର କରିଦେଲା। କେତେ ଭାବିଲା ପରେ ମୁଁ ପ୍ଲାନ୍ କରିଥିଲି। ଏ ଶୁଣ, ଚାଲ ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦେ। ହଁ, ଶୁଣ, ଠିକ୍ ସେ କାମ କରିବୁ। ହଁ।
ହଁ ପିଉସୀ ମା, କାହିଁକି ବ୍ୟସ୍ତ ହଉଛନ୍ତି? ପୁରା ବୋତଲଟା ଯାକ ଢାଳି ଦେବି।
ଏ ଦେଖ, ଭୂମି ଆସୁଛି, ଦେଖ ଦେଖ। ଭୂମି ଯେତେବେଳେ ତେଲରେ ପାଦ ପକେଇବ, ବଢ଼ିଆ ମଜା ଆସିବ।
ତାପରେ ତ ଗଡ଼ି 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 ଫଟାସ୍ କିଲୋ ବୋଉଲ।
ରହ, ଚୁପ୍, ବେଶୀ ବକ ବକ ହଉଛି। ଦେଲୁ, ଦେ ମତେ ତେଲ ବୋତଲ ଦେ।
ନଉନ, ନିଅ।
ଶୁଣ, ତୁ ଏଇଠି ବସିକି ଦେଖ, ମୁଁ ଯାଇକି ପକେଇକି ଆସୁଛି। ହଁ।
ଯାଆନ୍ତୁ ଯାଆନ୍ତୁ, ଶୀଘ୍ର ଶୀଘ୍ର ଯାହା କରିବେ ଶୀଘ୍ର କରିବେ ପିଉସୀ ମା। ପିଉସୀ ମା, ଶୀଘ୍ର ଶୀଘ୍ର ଶୀଘ୍ର।
ଓହୋ, ଏ ଭୂମି ଆଉ ଏମିତି କେତେ ଥର ବଞ୍ଚିବ ଯେ ଯେତେ ପ୍ଲାନ୍ କଲେ ବି ସବୁ ବିଗିଡ଼ି ଯାଉଛି।
ହେଲେ ମୁଁ କିଛି ବୁଝିପାରୁନି, ଏଇଠି ଏମିତି ତେଲ କିଏ ପକେଇଲା?
ମୁଁ ପକେଇନି ତେଲ। ମତେ ଫସେଇବାକୁ ଚେଷ୍ଟା କରନି, ମୋ ମୁଣ୍ଡରେ ଦୋଷ ଲଦନି। କାଲି ଛାତ ଉପରୁ ଡେଇଁଲୁ, ଆଉ ଆଜି ଏସବୁ। ଫାଇନାଲି ତୁ ପ୍ଲାନ୍ କରୁଛୁ ମତେ ଫସେଇବୁ।
ନାଇଁ ଜୟ, ସେମିତି କିଛି ବି ନୁହଁ।
ଆଉ କେମିତି କହିବି?
ତମେ ଚାଲ, ହଲ୍କୁ ଚାଲ।
ତତେ କହିଲି ପରା ତାପରେ ପାଦ ପକେଇବୁନି ବୋଲି, ତେଲ ପଡ଼ିଛି। ଫାଇନାଲି ମତେ ଫସେଇବୁ ବୋଲି ଭାବିକି ରଖିଛୁ।
ତାହେଲେ ତଳକୁ କେମିତି ଯିବି? ଏଇଠୁ ଡେଇଁ ପଡ଼ିବି ନା କ'ଣ?
ହଁ, ଡେଇଁ ପଡ଼ୁନୁ। ଡେଇଁ ପଡ଼ିଲେ ମୁଁ ଫସିବିନି କି? ତୁ ପୁରା ମାଇଣ୍ଡ ସେଟ୍ କରି ରଖିଛୁ ମତେ ଫସେଇବୁ ବୋଲି।
ତମେ ରାଗୁଛ କାହିଁକି? ମୁଁ ତ ଖାଲି ଏମିତି କହୁଥିଲି। ଠିକ୍ ଅଛି, ଏବେ ତମେ କୁହ ମୁଁ ତଳକୁ କେମିତି ଯିବି?
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ଜୟ ପଟ୍ଟନାୟକ ହାତରୁ ଖସିଯିବା ଏତେ ସହଜ କଥା?
ମୋ ପାଇଁ ତୁ,
ତୋ ପାଇଁ ମୁଁ।
ଚାଲୁଥିବା ଯାଏଁ
ଏବେ ତ ତଳକୁ ଗଲା।
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ନାଉ ଲିସନ୍, କିଛି ଇଆଡ଼ୁ ସିଆଡ଼ୁ କରିବୁନି ଯୋଉଥିପାଇଁ ମୁଁ ଫସିବି।
ଠିକ୍ ଅଛି, ତମେ ଏଇଠି ଆରାମରେ ବସ, ମୁଁ ଯାଇ ମୋ କାମ ସାରିକି ଆସୁଛି। ତାହେଲେ ଆମେ ଶୀଘ୍ର ବାହାରକୁ ଯାଇପାରିବା। ସେଥିପାଇଁ ତମକୁ ମୋତେ ଟିକେ ଟାଇମ୍ ଦେବାକୁ ହବ।
ଦେଖୁଛୁ କ'ଣ ମୋତେ?
ଦେଖୁଛି ମୋ ଜୟ ଭାଇ ହଠାତ୍ ଏମିତି କେମିତି ବଦଳିଗଲା।
ମାନେ?
ମାନେ ସେଟା ପୁଣି ତତେ ମୁଁ ହିଁ ବୁଝେଇବି? ମତେ ଟିକେ ବି ବିଶ୍ୱାସ ହଉନି କି ତୁ ମୋର ଜୟ ଭାଇ। ହାଉ ବ୍ରୋ, ତୁ ସେ ଭୂମି ସହିତ ଏମିତି କେମିତି ମିଶିଗଲୁ? ସେ ତୋ ଉପରେ କିଛି ବ୍ଲାକ୍ ମ୍ୟାଜିକ୍ କରିଦେଇଛି କି? I think ତୁ ତୋର ରିଭେଞ୍ଜ ନବା କଥାଟା କମ୍ପ୍ଲିଟଲି ଭୁଲି ସାରିଛୁ। ଭାଇ, ତୁ ବୋଧେ ଭୁଲି ଯାଉଛୁ, ସେଇ ଭୂମି ପାଇଁ ଦି ଥର ଆରେଷ୍ଟ ହେଇକି ହାଜତକୁ ତୁ ଯାଇଛୁ। ଭାଇ, ତୁ ଏକଥା ବି ଭୁଲିଗଲୁ କି ସେଇ ଭୂମି ତୋତେ ସମସ୍ତଙ୍କ ସାମ୍ନାରେ କେତେ ଅପମାନ ଦେଇଛି। ଆଉ ତୁ ଏକଥା ବି ଭୁଲି ଯାଇଛୁ କି ସେ ଭୂମି ତୋ ସ୍ତ୍ରୀ ନୁହଁ, ତୋ ଲାଇଫର ସବୁଠୁ ବଡ଼ ଶତ୍ରୁ।
ଏତେ ସବୁ କାମ ମୁଁ କେମିତି କରିବି କିଛି ବି ବୁଝିପାରୁନି।
କ'ଣ ହେଇଛି ମା? ବ୍ୟସ୍ତ ଥିଲା ଭଳି ଲାଗୁଛୁ।
ଆଜି ମୋତେ ଜୟଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ବାହାଘରକୁ ଯିବାର ଥିଲା, ହେଲେ
ଓ, କଥା ତାହେଲେ ଏଇଠି। ଭାଉଜ ଆଜି ଭାଇଙ୍କ ସାଙ୍ଗରେ ବାହାରକୁ ଯାଉଛନ୍ତି। ସେଇଥିପାଇଁ ତାହେଲେ ଏ ଝାଉଁଳା ଫୁଲଟା ଆଜି ଭାରି ତାଜା ତାଜା ଲାଗୁଛି। ମୁଁ ସେଇଆ କହୁଛି, ଆଜି ଆମ ଭାଉଜ ଏତେ ଖୁସି କେମିତି ଜଣା ପଡୁଛନ୍ତି? ରହସ୍ୟଟା ତାହେଲେ ଏଇଠି। ହଁ, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଏଥିରେ ଅସୁବିଧା କ'ଣ?
ଆଜି ବହୁତ ଦିନ ପରେ ମୋ ଝିଅ ମୁହଁରେ ମୁଁ ଟିକେ ହସ ଦେଖିବାକୁ ପାଇଛି, ଖୁସି ଦେଖିବାକୁ ପାଇଛି। ଏ ବାବା ସାଇନାଥ, ଏ ଖୁସି ହସ ସବୁଦିନ ମୋ ଝିଅ ପାଖରେ ରହିବାକୁ ଦବ, କେବେ ତା ପାଖରୁ ଛଡ଼େଇ ନବନି ପ୍ରଭୁ, କେବେ ଛଡ଼େଇ ନବନି।
ଭାଉଜ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ। ଆଜି ତମେ ଜୟ ଭାଇଙ୍କ ସାଙ୍ଗରେ ବାହାରକୁ ଯାଉଛ, ପାର୍କ ଫାର୍କରେ ବୁଲାବୁଲି କରିବ, ପିକ୍ଚର ଦେଖିକି ଆସିବ, ଏମିତି ପଳେଇ ଆସିବନି ନା କ'ଣ ମଉସା?
ନା, ହଁ।
ଭାଉଜ, ଆଜି ମୁଁ ତମକୁ ଏମିତି ସଜେଇବି ଯେ ଜୟ ଭାଇ ଦେଖି ରହିଯିବେ। ଆଚ୍ଛା, ମତେ କହିଲ, ବାହାଘରକୁ ତମେ କେତେବେଳେ ଯିବ?
କୋଉଠି ଆଉ ଯିବି, ମୋତେ ତ କାହିଁ ଲାଗୁନି।
କ'ଣ ପାଇଁ ଯାଇପାରିବନି ବୋହୁମା? କ'ଣ ହେଇଛି? ଆରେ ଜୟ ବାବା ପରା ବାହାଘରକୁ ଯିବା ପାଇଁ ରେଡି ହେଇସାରିଲେଣି।
ତାହେଲେ ଭାଉଜ, ତମେ ଆଉ ଡେରି କରନି, ଯାଅ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଯା।
କାମ ନ ସରିଲେ କେମିତି ରେଡ଼ି ହେବି ଜୟା?
କାମ? କି କାମ?
ହଁ, ଆଜି ଏତେ ଗୁଡ଼ାଏ କାମ ଅଛି ଯେ ରାତି ପାହିଲେ ବି ସରିବନି।
ଭାଉଜ, ଆମେ ସବୁ ଥାଉ ଥାଉ ତମର ଏମିତି କି କାମ ପଡ଼ିଲା ମତେ ଟିକେ କହିଲ?
ନାଇଁ ଜୟା।
ଜାଣିଛୁ କି ନାହିଁ ଆଜି ସବୁ ରୁମ୍ର ବେଡସିଟ୍ ଚେଞ୍ଜ ହବ ବୋଲି?
ସବୁ ରୁମ୍ର?
ଖାଲି ସେତିକି ନୁହଁ, ସେ ବେଡସିଟ୍ ସବୁକୁ ଧୋଇବା ପାଇଁ ହବ, ଆଉ ସନ୍ଧ୍ୟା ସୁଦ୍ଧା ସବୁ ଶୁଖିଯିବା ଦରକାର। ତା ସହିତ ସବୁ କବାଟ ଝରକାର ପର୍ଦ୍ଦା ବି ଅଛି। ଏଠି ତ ବାପ ଘର ପରିକା ଦିଟା ରୁମ୍ ନାହିଁ ଯେ ଜଲ୍ଦି କାମ ସରିଯିବ। ବହୁତ ଗୁଡ଼େ ରୁମ୍, ଏବେଠୁ କାମରେ ଲାଗି ପଡ଼, ତାହେଲେ ଯାଇ ସନ୍ଧ୍ୟା ସୁଦ୍ଧା ସବୁ କାମ ସରିଯିବ ଆଉ ତୁ ଫ୍ରି ହେଇଯିବୁ। ଆରେ ହଁ, ଖାଲି ବେଡସିଟ୍ କହିଲି ବୋଲି ବେଡସିଟ୍ ଧୋଇବୁନି, ତା ସହିତ ତକିଆ ଖୋଳ ବି ସଫା କରିବୁ। ବେଶୀ ନୁହେଁ ମ, ଏଇ 150-200ଟା ତକିଆ ଖୋଳ ହବ।
ଏବେ ତମେ କୁହ ବାପା, ମୁଁ କ'ଣ କରିବି?
କ'ଣ ହେଲା? ଘରର ତକିଆ ଖୋଳ, ବେଡସିଟ୍ ସବୁ ବଦଳା ହବ, ତା ସାଙ୍ଗରେ ତକିଆ ଖୋଳ ବି ବଦଳେଇବୁ। ଏତେ କାମ କରିବାକୁ ତ ବହୁତ ସମୟ ଲାଗିବ।
ସେଇ କଥା ବାପା, ଏବେ ତମେ କୁହ ମୁଁ ଜୟଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ବାହାଘରକୁ କେମିତି ଯିବି?
ଆଚ୍ଛା ଜେଜେ, ଆମ ଘରେ ବେଡସିଟ୍ କି ସ୍କ୍ରିନ୍ ତ କେବେ ଘରେ ସଫା କରାଯାଇନି।
ମାନେ?
ଆରେ ହଁ ତ, ମନେ ପଡ଼ିଲା, ତାରା ମ୍ୟାଡାମ କହିଥିଲେ ଆମ ଘର ୱାସିଂ ମେସିନରେ ବେଡସିଟ୍ ଆଉ ଚାଦର କିଛି ସଫା ହବନି।
ହଁ।
ହେଲେ କ'ଣ ପାଇଁ?
ବହୁତ ଦାମୀ ଜିନିଷ, ପୁଣି ବିଦେଶରୁ ଆସିଛି। ସେଥିପାଇଁ ଆଗରୁ ଏ ଘରେ ଜଣେ ଲୋକ ଥିଲେ, ସିଏ ଏଇ ସଫାସଫି କାମ କରୁଥିଲେ। ହାତରେ ସଫା କରିବା ଦ୍ୱାରା ସବୁ ଖରାପ ହେଇଗଲା। ଆଉ ସେଇ ଦିନରୁ ତାରା ମ୍ୟାଡାମ ଅର୍ଡର ଦେଲେ ଯେ ଏ ଘରେ ଆଉ କିଛି ସଫା ହବନି, ସବୁ ଲଣ୍ଡ୍ରିକୁ ଯିବ।
ତା ମାନେ?
ତା ମାନେ ଏଇଆ ଯେ ତମ କାମ ହେଇଗଲା, ଏବେ ଖାଲି ତମକୁ ବେଡସିଟ୍ ଚେଞ୍ଜ କରିବାକୁ ପଡ଼ିବ, ବାସ୍।
ଆରେ ଆରେ ଆରେ, ଇଏ କ'ଣ ବୋହୁମା?
ଆଜି ଆପଣ ତିନି ଜଣ ମୋର ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି, ମୋର ଆଉ କିଛି ବି ଚିନ୍ତା ନାହିଁ।
ହଁ ହଁ, ଚାଲ ଚାଲ, ଯାହା ସବୁ କାମ ଅଛି ମିଳିମିଶି ଶୀଘ୍ର ସାରିଦେବା, ତାହେଲେ ଯାଇ ତୁ ଯାଇପାରିବୁ।
ରୁମ୍ର କାମ ସରିଗଲାଣି, ଖାଲି ଏ ରୁମ୍ର ବେଡ଼ସିଟ୍ ଆଉ ତକିଆ ଖୋଳ ଚେଞ୍ଜ କରିଦେଲେ ସବୁ କାମ ସରିଯିବ। ହେ ଭଗବାନ, ସବୁ କାମ ଯେମିତି ଟାଇମ୍ରେ ସରିଯାଉ।
ଭାଉଜ, ମୁଁ ସବୁ ରଖିଦେଇକି ଆସିଲି ଆଉ ଏଇଗୁଡ଼ା ନେଇ ଆସିଛି, ନିଅ।
ହଁ, ଦିଅ ଯା।